ଏବେ ଫାଇନାଲି ଲାଭା ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ 5G smartphone, ଯାହାର ନାଁ ହେଉଛି ଲାଭା ସାର୍କ 2 5G। ବହୁତ ସାରା ଫିଚର ଏ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ ଏ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିବ। ପ୍ରାଇସ୍ କେତେ, କ୍ୟାମେରା କ୍ୱାଲିଟି କେମିତି, ଡିସପ୍ଲେ କେମିତି, ସବୁକିଛି ଇନଫର୍ମେସନ୍ ଅନବକ୍ସିଂ ରିଭ୍ୟୁ ସହିତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। IP64 dust ଆଉ ୱାଟର ରେସିଷ୍ଟାଣ୍ଟ ବୋଲି ସଭା ଉପରେ ହିଁ ଆପଣଙ୍କୁ ମେନସନ୍ କରି ଦିଆଯାଇଛି। ଆଉ ଲାଭାର ସବୁଠୁ ବେଷ୍ଟ ଜିନିଷ ଫ୍ରି ସର୍ଭିସ୍ ଆଟ୍ ହୋମ୍, ଏଇଟା ବି ଆପଣଙ୍କୁ ଏଥିରେ ଆଭେଲେବୁଲ୍ ଦେଖିବାକୁ ମିଳିବ। ପ୍ରାଉଡଲି ଇଣ୍ଡିଆନ୍, ଏଇଟା ତ ଆପଣ ଜାଣିପାରୁଥିବେ। ବାକି ଆର ଦୁଇଟି କଲର୍ ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ବକ୍ସ ଉପରେ ହିଁ ମେନସନ୍ କରିଦେଇଛି ଦୁଇଟି ଯାକ କଲର୍। ଏଥିରେ ଆପଣଙ୍କୁ ଅକ୍ଟା କୋର୍ 5G 6 ଏନ୍ଏମ୍ର ୟୁନିକସ୍ T8200ର ପ୍ରୋସେସର, 5G processor ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କୁ 13 ମେଗା ପିକ୍ସେଲର AI rare camera ଆଉ 5 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ଦେଖିବାକୁ ମିଳିଯାଇପାରିବ। ଆଉ ଏଥିରେ ଆପଣଙ୍କୁ 6.75 ଇଞ୍ଚର HD+ display ମଧ୍ୟ ପାଇଯାଇପାରିବେ, ଯେଉଁଥିରେ କି 120 ହର୍ଟସର ରିଫ୍ରେଶ୍ ରେଟ୍ ମଧ୍ୟ ମିଳିଯାଇପାରିବ। ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କୁ ଏଥିରେ 6000 ଏମ୍ଏଏଚ୍ର ବ୍ୟାଟେରୀ, 18 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ମଧ୍ୟ ଦେଖିବାକୁ ମିଳିବ। ୱାଟର ରେସିଷ୍ଟାଣ୍ଟ କଥା ତ ମୁଁ ଆପଣଙ୍କୁ ଆଗରୁ ଜଣେଇଲି। ଆଣ୍ଡ୍ରଏଡ୍ 16 ଆପଣ ପାଇପାରିବେ, କୌଣସି ବି ବ୍ଲଟୱେୟାର ଏଥିରେ ରହିବନି। ବକ୍ସଟି ଓପନ୍ କରିସାରିବା ପରେ ବକ୍ସରେ କ'ଣ କ'ଣ ଅଛି ସେଇଟା ଦେଖିନେବା। ଟିକେ ବ୍ଲାକ୍ କଲର୍ ଟ୍ୟୁନ୍ର ଆପଣଙ୍କୁ ଗୋଟେ TPU case ଦେଖିବାକୁ ମିଳିବ। ଏଇଟା ହେଉଛି ଆମର ସ୍ମାର୍ଟଫୋନ୍, ଯେଉଁଟାକୁ ଆମେ ଟିକେ ସାଇଡ଼୍ରେ ରଖିବା। ବାକି ଯେଉଁଟା ଆପଣଙ୍କୁ ଫ୍ରି ସର୍ଭିସ୍ ଆଟ୍ ହୋମ୍ କହିଥିଲି, ତାର କେମିତି କ'ଣ ୟୁଜ୍ କରିବେ ତାହା ମଧ୍ୟ ଲେଖା ହୋଇଛି। ଆଉ ଆପଣଙ୍କୁ ଏଥିରେ ବକ୍ସରେ 10 ୱାଟ୍ର ଗୋଟେ ଚାର୍ଜର ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କୁ ଏଥିରେ 18 ୱାଟ୍ ପର୍ଯ୍ୟନ୍ତ ଚାର୍ଜିଂ ସପୋର୍ଟ ରହିଛି। ଏହା ସହିତ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ଆଉ ଆପଣଙ୍କୁ ଟାଇପ୍ ଏ ରୁ ଟାଇପ୍ ସିର ପୋର୍ଟ ମଧ୍ୟ ଦେଖିବାକୁ ମିଳିଯାଉଛି। ବାକି ବକ୍ସ ଭିତରେ ଆଉ କିଛି ନାହିଁ, ସବୁ କିଛି ଜିନିଷ ସାଇଡ୍ କରିଦେଲି। ଏବେ ସିଧା ଆସିବା ଆମ ସ୍ମାର୍ଟଫୋନ୍ ଉପରକୁ। ପୁରା ଗ୍ଲାସ୍ ବ୍ୟାକ୍ର ଡିଜାଇନ୍ ରହିଛି। 30 ମେଗାପିକ୍ସେଲ AI camera ବୋଲି ମଧ୍ୟ ଏଠି ମେନସନ୍ କରିଦେଇଛି। ଲାଭା ବୋଲି ଏଠି ଲୋଗୋ ରହିଛି। ଫୋନ୍ଟି ଆପଣଙ୍କୁ ବକ୍ସି ଡିଜାଇନର ଦେଖିବାକୁ ମିଳିବ ଆଉ ବ୍ୟାକ୍ ପ୍ୟାନେଲଟି ସବୁଠୁ ଅଧିକା ଆଟ୍ରାକ୍ଟିଭ୍ ଲାଗୁଛି। ଏଇଠି ତଳ ପଟେ ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍, ମାଇକ୍ରୋଫୋନ୍ ପୋର୍ଟ, ଟାଇପ୍ ସିର ପୋର୍ଟ, ସ୍ପିକର ଦେଖିବାକୁ ମିଳିବ। ଏପଟେ ସାଇଡ଼୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍ ଅନଲକ୍ କରିବା ପାଇଁ ବଟନ୍ ଦେଖିବାକୁ ମିଳିବ। ଆଉ ଉପରେ ଆପଣଙ୍କୁ ଭଲ୍ୟୁମ୍ ଅଫ୍ ଆଉ ଡାଉନ୍ର ବଟନ୍ ଦେଖିବାକୁ ମିଳିବ। ଆଉ ଏପଟ ସାଇଡ଼୍ରେ ଆପଣ ସିମ୍ ମଧ୍ୟ ପକେଇ ନେଇପାରିବେ। ଦୁଇଟା ସିମ୍ ଆଉ ଗୋଟେ SD card ମଧ୍ୟ ୟୁଜ୍ କରି ନେଇପାରିବେ। ଫୋନ୍ରେ ଆପଣ ଯେଉଁ TPU case ମିଳୁଛି, TPU case use କରିସାରିବା ପରେ ଫୋନ୍ ଦେଖନ୍ତୁ, ଫୋନ୍ର ଲୁକ୍ କେଉଁ ଜାଗାରେ ଲୁଚୁନି। ତ ଫାଇନାଲି ଫୋନ୍ଟି ମୁଁ ଏଠି ଓପନ୍ କରିସାରିଛି। ଆପଣ ଥରେ ଫୋନ୍ର ଡିସପ୍ଲେ ଦେଖନ୍ତୁ। ଏ ପ୍ରାଇସ୍ ପଏଣ୍ଟ ଭିତରେ ବହୁତ ସୁନ୍ଦର ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। 120 ହର୍ଟସର ରିଫ୍ରେଶ୍ ରେଟ୍ ପାଇଁ ବହୁତ ସ୍ମୁଥ୍ ମଧ୍ୟ ଚାଲିପାରୁଛି। ତ ମୁଁ ଆପଣଙ୍କ ଆଗରେ ଗୋଟେ ଏଠି ଭିଡ଼ିଓ ପ୍ଲେ କରିଛି। ଆପଣ ଭିଡ଼ିଓଟି ଦେଖିକି ହିଁ ଜାଣି ନେଇପାରିବେ କଲର୍ କେତେ ପଞ୍ଚି ଆସୁଛି, କେତେ ସାର୍ପନେସ୍ ମଧ୍ୟ ଡିଟେଲ୍ଡ ମିଳିପାରୁଛି। ଆଉ କଲର୍ ଦେଖିପାରୁଥିବେ, ବ୍ଲୁ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଦେଖିପାରୁଥିବେ, ବ୍ଲାକ୍ ଏରିଆ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ମଧ୍ୟ ଏଥିରେ ପାଇଯାଇପାରିବେ। ପ୍ରୋସେସର ଯେଉଁଟା ମିଳୁଛି, ଅକ୍ଟା କୋର୍ 6 ଏନ୍ଏମ୍ର ୟୁନିକସ୍ T8200 processor, ଯେଉଁଟାକି ଆପଣ ଏଥିରେ ମଲ୍ଟିଟାସ୍କିଂ କରିପାରିବେ। ଆର ଅନ୍ତୁତୁ ସ୍କୋର କଥା ଯଦି ଆପଣ ମୋତେ ପଚାରିବେ, 5 ଲକ୍ଷରୁ ଅଧିକା ମଧ୍ୟ ଅନ୍ତୁତୁ ସ୍କୋର ଏଥିରେ ଆସିପାରୁଛି। ଏଥିରେ ଆପଣଙ୍କୁ 4 ଜିବିର ର୍ୟାମ୍ ଦେଖିବାକୁ ମିଳୁଛି। ପ୍ଲସ୍ ଆପଣ ଆକୁ ଆହୁରି 4 ଜିବିକୁ ଆହୁରି 4 ଜିବି ବଢ଼େଇକି 8 ଜିବିର ର୍ୟାମ୍ ମଧ୍ୟ କରି ନେଇପାରିବେ। ଫୋନ୍ ଅନଲକ୍ କରିକି ଦେଖେଇ ଦେଉଛି। ଫିଙ୍ଗର ପ୍ରିଣ୍ଟ ଅନଲକ୍ କେତେ ଫାଷ୍ଟ ଆପଣ ଥରେ ଦେଖନ୍ତୁ। ମୁଁ ହାତ ମାରୁ ମାରୁ ସାଙ୍ଗେ ସାଙ୍ଗେ ଅନଲକ୍। ଆଉ ଥରେ ଦେଖାଉଛି, ଆଙ୍ଗୁଠି ଦଉ ଦଉ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଯାଇପାରୁଛି। ଆପଣ ଥରେ ଚେକ୍ କରି ନେଇପାରୁଥିବେ। ଏବେ ଫେସ୍ ଅନଲକ୍ କଥା କହୁଛି। ଏ ହାତରେ ମୁଁ ଏ ଆଙ୍ଗୁଠିରେ ଫିଟଉଛି, ଫେସ୍ ଆଣିଲି ଆଗକୁ, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଫେସ୍ ମଧ୍ୟ ଆଗକୁ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ଫେସ୍ ଅନଲକ୍ ମଧ୍ୟ ବହୁତ ସୁନ୍ଦର କାମ ଦେଉଛି। କ୍ୟାମେରା କଥା ଯଦି କହିବେ, ବହୁତ ସାରା କ୍ୟାମେରା ଫିଚର ଆପଣ ଏଥିରେ ପାଇଯାଇପାରିବେ। ପୋର୍ଟ୍ରେଟ୍ ମୋଡ୍, ମୋର୍ ଉପରେ କ୍ଲିକ୍ କଲା ପରେ ଆହୁରି ବହୁତ ସାରା ଫିଚର। ଏହା ସହିତ ଭିଡ଼ିଓ ମଧ୍ୟ ଆପଣ ଚାହିଁଲେ 4K 30 ଏଫ୍ପିଏସ୍ର ଭିଡ଼ିଓ ସୁଟ୍ କରିପାରିବେ। ନାଇଟ୍ ମୋଡ଼୍ର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ନାଇଟ୍ ମୋଡ଼୍ରେ ବି ଆପଣଙ୍କ ଆଗରେ 4X ଦେଖିବାକୁ ମିଳିବ।
ପ୍ରୋ ମୋଡ୍ ମଧ୍ୟ ଆପଣ କ୍ୟାମେରାରେ ପାଇଯାଇପାରିବେ। ପ୍ରୋ ସେଟିଂ ଯଦି ଆପଣ ଜାଣିଛନ୍ତି, ସେସବୁ ସେଟିଂ କରିକି ଆହୁରି ଭଲ ଫଟୋ ମଧ୍ୟ ଉଠାଇ ପାରିବେ। ଏଆଇ ମୋଡ୍, ଆପଣ କଲର୍ କରିବା ପାଇଁ ଏଆଇ ମୋଡ୍ ମଧ୍ୟ ଦେଖିବାକୁ ମିଳିବ। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ ଏଥିରେ ବହୁତ ସାରା ଫଟୋ କ୍ଲିକ୍ କରିସାରିଛି। ଫଟୋର କ୍ଲାରିଟି ଆପଣ ଥରେ ଚେକ୍ କରନ୍ତୁ। ଆପଣ ଜୁମ୍ କରି ଦେଖାଇ ଦେଉଛି, କଲର୍ କେତେ ସୁନ୍ଦର ଆସୁଛି, ଜୁମ୍ କେତେ ଯାଏଁ ହେଇପାରୁଛି। ଆପଣ ଦେଖନ୍ତୁ, ଥରେ ଟେକ୍ସଚର ଚେକ୍ କରନ୍ତୁ ଫଟୋର। ଆହୁରି ବହୁତ ସାରା ଫଟୋ ଉଠେଇଛି, ସେଲ୍ଫିରେ ମଧ୍ୟ ଫଟୋ ଉଠେଇଛି। ଆପଣ ଥରେ ସେଲ୍ଫି କ୍ୟାମେରାର ଫଟୋ ବି ଥରେ ଚେକ୍ କରନ୍ତୁ, କେତେ କ୍ଲାରିଟି ଆସିପାରୁଛି ଫଟୋରେ। ମୁଁ ଆପଣ ଜୁମ୍ କରି ଦେଖାଉଛି। ଆହୁରି ଦେଖନ୍ତୁ, ବହୁତ ସାରା ଫଟୋ ଉଠେଇଛି। ଆପଣ ସାଇଡ଼୍ ବାଇ ସାଇଡ଼୍ ଆପଣଙ୍କ ଆଗରେ ମୁଁ ଫଟୋ ଚେକ୍ କରୁଛି। ବାହାର ଏରିଆର ଫଟୋ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଫଟୋ ଉଠେଇଛି, ଆପଣ ଥରେ ଚେକ୍ କଲେ ଜାଣି ନେଇପାରିବେ। ଫ୍ରଣ୍ଟ କ୍ୟାମେରାରେ ଫଟୋ ମଧ୍ୟ ବହୁତ ବଢ଼ିଆ ଆସୁଛି। ପୋର୍ଟ୍ରେଟ୍ ମୋଡ଼୍ରେ ବି ମୁଁ ଫଟୋ ଉଠେଇଛି। ପୋର୍ଟ୍ରେଟ୍ ମୋଡ଼୍ର ଫଟୋ ବି ବହୁତ ଭଲ ଆସୁଛି। ବ୍ୟାକଗ୍ରାଉଣ୍ଡ ବଢ଼ିଆରେ ବ୍ଲର୍ ମଧ୍ୟ କରିଦେଉଛି। ଦେଖନ୍ତୁ, ପୋର୍ଟ୍ରେଟ୍ ମୋଡ଼୍ରେ ବି ମୁଁ କିଛି ଫଟୋ ସୁଟ୍ କରିଛି। ବର୍ତ୍ତମାନ ଆପଣ ଭାବୁଥିବେ, ଲାଭା ସାର୍କ 2 5Gକୁ ଆପଣ ବାଏ କୋଉଠୁ କରିବେ? ଆପଣ ଚାହିଁଲେ ଅଫଲାଇନ୍ ରିଟେଲର୍ସରେ ବି ପାଇଯାଇପାରିବେ। ଏହା ସହିତ ଡିସ୍କ୍ରିପ୍ସନରେ ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ ଚାହିଁଲେ ଏହାକୁ ବାଏ କରି ନେଇପାରିବେ। ଏ ସ୍ମାର୍ଟଫୋନ୍ର ପ୍ରାଇସ୍ କେତେ ରହିବ? ତ ଜାଣି ରଖନ୍ତୁ, ଆପଣଙ୍କୁ ଏହାର ଗୋଟିଏ ଭେରିଏଣ୍ଟ ଦେଖିବାକୁ ମିଳିବ, 4 GB 64 GB, ଯାହାର ପ୍ରାଇସ୍ ଆପଣଙ୍କର ରହିବ ₹11,999। ବାକି ଅଫର୍ ଆସିଲେ ତ ଫୋନ୍ର ପ୍ରାଇସ୍ କମେ, ଆପଣ ଜାଣିଥିବେ।